ନିଶ୍ଚୟ କହିବି, ସମସ୍ତଙ୍କ ଆଗରେ ପ୍ରମାଣ ସହ କହିବି। ନିଜେ ଜଟ ତା ମୁହଁରେ ମାନିବ କିଏ ତାକୁ ଏଠୁ ଖସିବାରେ ସାହାଯ୍ୟ କରିଥିଲା। ଏତେ ତରବର କାହିଁକି? ନିଜକୁ ଚାଲାକ ଭାବୁଥିବା ମଣିଷଟା ନିଜେ କେତେ ବୋକା ସେଇଦିନ ସେ ଜାଣିବ।
ବାପା କ'ଣ ମୋତେ ଦେଖିଦେଲେ କି?
ଆଉ ସେଦିନ ଜଟ ଜାଗାରେ ସେ ହାତ ଗୋଡ଼ ବନ୍ଧା ଏ ଘରେ ପଡ଼ିଥିବ। ଘରେ ବିଶୃଙ୍ଖଳା କରୁଥିବା ମଣିଷକୁ କେମିତି ଶାସ୍ତି ଦିଆଯାଏ ସେଦିନ ସେ ଜାଣିବ।
ବାପା, ଜାଣିଛ ତ, ଆଜି କାହିଁକି କହିବନି? ସେ ଲୋକ ଧରା ପଡ଼ିବା ଦରକାର ନା।
ଆଜି ମୋ ଘରକୁ କୁଣିଆ ଆସିବେ, ତାଙ୍କ ସାମ୍ନାରେ ଏସବୁ କରିବାକୁ ମୁଁ ଚାହୁଁନି, ବୁଝିଲୁ ମୂର୍ଖ? କୁନ୍ତଳା, ଜଟ ଗଲା ଗଲା, ସେସବୁ କଥା ଭୁଲି ବାହାଘର ପ୍ରସ୍ତୁତିରେ ଲାଗ।
ତମେ କେତେବେଳେ ଆସିଲ?
ରାତିରେ।
ତାଲା ଭାଙ୍ଗିଦେଲ?
ନା।
ନା, ମୁଁ ପୁରା ରୁମ୍ ଲକ୍ କରିକି ଯାଇଥିଲି।
ଭୁଲ, ଚାବି ଲାଗିଥିଲା କିନ୍ତୁ ଠିକରେ ପଡ଼ିନଥିଲା, ଟାଣିଦେଲି ବାହାରିଗଲା।
କେମିତି? ମୁଁ ତ ତାଲା ପକେଇକି ଯାଇଥିଲି।
ବେଳେବେଳେ ଭୁଲ ହୁଏ, ଲାଗେ ତାଲା ପଡ଼ିଛି କିନ୍ତୁ ପଡ଼ିନଥାଏ।
ନାଇଁ, ମୁଁ ଏମିତି ଭୁଲ କେମିତି କଲି?
ଭୁଲକୁ ଭୁଲ ବୋଲି ଜାଣିସାରିବା ପରେ ବି ମନ ମାନେ ନା ଲୋ। ମନ ନିଜକୁ ପଚାରି ହୁଏ, ଏମିତି ଭୁଲ କେମିତି ହେଲା? କିଛି ଉତ୍ତର ମିଳେ ନା। କାରଣ ଭୁଲ ହେଇସାରିବା ପରେ ଏ ପ୍ରଶ୍ନ ନିରର୍ଥକ।
ନାରାୟଣପୁରରେ କ'ଣ ସବୁ ପ୍ରୋବ୍ଲେମ୍ ହେଲା?
କୋଉ ନାରାୟଣପୁର?
କ'ଣ ତମେ ପୁରା ସେଠିକି ଯାଇଥିଲ? କସ୍ତୁରୀ ଘରେ ଥିଲ, ତା ବାହାଘର କଥା ବୁଝୁଥିଲ, ଆଉ ସେଠି ସୁବ୍ରତ ବାବୁ।
ବସ୍, ବନ୍ଦ କରେ ସବୁ। କୋଉ କସ୍ତୁରୀକୁ ମୁଁ ଜାଣେ ନା, କୋଉ ନାରାୟଣପୁର ମୋର ମନେ ନାହିଁ। ମୁଁ ସବୁ ଭୁଲି ଯାଇଛି।
କାହିଁକି ସେ ମିଛ ନାଟକ କରୁଛ କହିଲ? କସ୍ତୁରୀକି ପୁଣି ତମେ ଭୁଲିଯିବ, ନିଜ ଗାଁକୁ ଭୁଲିଯିବ? କଣ ନା ମୋର ମନେ ନାହିଁ।
ମନେ ଥିଲା, ସବୁ ମନେ ଥିଲା, ଯେତେ ଦିନ ଯାଏ ମୁଁ ବଞ୍ଚିକି ଥିଲି। ମୁଁ ମରିଗଲା ପରେ ଆଉ କେମିତି ମନେ ରହିବ? ମଲା ଲୋକଙ୍କ କ'ଣ କିଛି ମନେ ରହେ?
କ'ଣ ହେଇଛି? ତମେ ଏମିତି କାହିଁକି କହୁଛ?
ମୁଁ ତୋତେ ବଞ୍ଚିଲା ଭଳିଆ ଦିଶୁଛି ନା ତୁ ଭୁଲ ଦେଖୁଛୁ?
ତମେ ମରିବ କାହିଁକି ନା? ବଞ୍ଚିକି ନା ତାହେଲେ କଥାବାର୍ତ୍ତା କେମିତି କରୁଛ?
ମୁଁ କଥାବାର୍ତ୍ତା କରୁଛି, ତୋତେ ସେମିତି ଲାଗୁଛି। ମୁଁ ନୀରବ ହେଇଯାଇଛି, ଲାଶ ଭଳିଆ ତୋତେ ମୋ କଥା ସବୁ ଶୁଭୁଛି, ଯେମିତି ମଲା ପରେ ନିଜ ଲୋକଙ୍କ କଥା ଶୂନ୍ୟରେ ଶୁଣାଯାଏ।